ସମ୍ପ୍ରସାରିତ ହେବ କଟକ ରିଙ୍ଗ ରୋଡ। ଶିଖରପୁର ଦୁର୍ଗାଘରଠାରୁ ଖାନନଗର ଛକ ପର୍ଯ୍ୟନ୍ତ ରାସ୍ତାକୁ 6 ଲେନ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ଶିଖରପୁରଠାରୁ ଚହଟା ଛକ ଯାଏଁ ରାସ୍ତା ସମ୍ପ୍ରସାରଣ କାମ ଆରମ୍ଭ ହେବ। ସେଥିଲାଗି ସିଏମ୍ସି ପକ୍ଷରୁ ଆରମ୍ଭ ହୋଇଥିବା ସର୍ଭେ ଶେଷ ହୋଇଛି। ଏହାପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ସର୍ଭେ ମୁତାବକ ରାସ୍ତା ସମ୍ପ୍ରସାରଣ ପାଇଁ 350 ପରିବାର ବିସ୍ଥାପିତ ହେବ। ସେଥିଲାଗି ସମସ୍ତ କ୍ଷତିଗ୍ରସ୍ତଙ୍କୁ ସରକାରୀ ଯୋଜନା ଅନୁଯାୟୀ ଉପଯୁକ୍ତ କ୍ଷତିପୂରଣ ଦିଆଯିବ। ଏପ୍ରିଲ କିମ୍ବା ମେ ମାସ ସୁଦ୍ଧା ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ତେଣେ ରାସ୍ତା ସମ୍ପ୍ରସାରଣକୁ ନେଇ ସହରବାସୀଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଆମର ମେନଲି ଶିଖରପୁର ଦୁର୍ଗା ଘରଠାରୁ ଆରମ୍ଭ ହୋଇକି ଚହଟା ପର୍ଯ୍ୟନ୍ତ ସର୍ଭେ ସରିଯାଇଛି। ସେଟା ଏଗେନ୍ ଚହଟା ପାଖରୁ ମଧୁସୂଦନ ସେତୁ ଦେଇ ବିଜୁ ପଟ୍ଟନାୟକ ପାର୍କ ଦେଇକି କାଠଯୋଡ଼ି ବସ୍ତି ବାଟେ ଆସିବ। ଆପଣଙ୍କର ଜୁଡ଼ିସିଆଲ ଏକାଡେମୀ ଯେଉଁ ଅଛି, ଆମର ଓଇଟି ବିଲ୍ଡିଂ ଅଛି, ସେଇପଟେ ବାହାରିକି ଏପଟେ ଆସି ଖାନନଗର ଦେଇକି ଲିଙ୍କ ରୋଡ଼ରେ ପହଞ୍ଚିବା ପାଇଁ ବ୍ୟବସ୍ଥା ହେଇଛି। ଆମର ମେନଲି ଶିଖରପୁର ଦୁର୍ଗା ଘରଠାରୁ ଚହଟା ପର୍ଯ୍ୟନ୍ତ ସର୍ଭେ ସରିଯାଇଛି। ତା ଭିତରେ ଆରାଉଣ୍ଡ 350 ପାଖାପାଖି ଅଛି ଅନଥରାଇଜ୍ ରେସିଡେନ୍ସିଆଲ ୟୁନିଟ୍, କିଛି ଘର ବି ଅଛି, ଲୋକମାନେ ବି ରହୁଛନ୍ତି, ପ୍ଲସ୍ ତା ସହିତ କିଛି ଦୋକାନ ଘର ଅଛି। ସେଗୁଡ଼ା ସବୁ ସର୍ଭେ ସରିଛି। ତା ପାଇଁ ଗଭର୍ଣ୍ଣମେଣ୍ଟ ଲେବୁଲରେ ମଧ୍ୟ ପ୍ୟାକେଜ୍ ଆପ୍ରୁଭାଲ୍ ଷ୍ଟେଜ୍ରେ ଏବେ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଟକରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ଆମେ ତାକୁ ସ୍ୱାଗତ କରୁଛୁ ଖାନନଗରବାସୀ ହିସାବରେ। ଆମର ଗୋଟିଏ ପ୍ରାର୍ଥନା ରହିଛି ରାଜ୍ୟ ସରକାର ପାଖରେ, ଜିଲ୍ଲା ପ୍ରଶାସନ ପାଖରେ, ଯେଉଁ bus terminal, Netaji bus terminal ହେବ, ସେଠୁ ଯଦି ବାଁ ପଟେ ରାସ୍ତା ଯାଏ, 6 ଲେନ୍ ରାସ୍ତା, ତାହେଲେ ବହୁ ସ୍ଥିତିବାନ ସମ୍ପତ୍ତି ଯେଉଁମାନେ କି 500 ବର୍ଷ 1000 ବର୍ଷ ଧରି ବଂଶାନୁକ୍ରମିକ 14 ପୁରୁଷ ଧରି ସେଠି ବସବାସ କରୁଛନ୍ତି, ସେମାନଙ୍କ ବସତି ନଷ୍ଟ ହେବ ତଥା ତାଙ୍କ ବ୍ୟବସାୟ ନଷ୍ଟ ହେଇଯିବ, ତାଙ୍କ ଜୀବିକା ଜୀବନ ସବୁ କିଛି ଚାଲିଯିବ। ଯେତେ ଥଇଥାନ କେଉଁଠି କଲେ ମଧ୍ୟ ତାହା ସନ୍ତୋଷଜନକ ନୁହେଁ, ତାହା ପର୍ଯ୍ୟାପ୍ତ ନୁହେଁ।
ଯଦି ସରକାରଙ୍କର ଜାଗା ଅଛି ରୋଡ଼ ସାଇଡ଼୍ରେ ତ କରିପାରିବେ। ବିକଳ୍ପ ଯଦି ନଦୀ ପୋତି ହେବ ନାହିଁ, ନଦୀ ପୋତିବା ପାଇଁ ଏନ୍ଜିଟିର କ୍ଲିୟରାନ୍ସ ଦରକାର। ବର୍ତ୍ତମାନ ବଡ଼ ବଡ଼